ମନ୍ନା ଶ୍ରୀ ରଘୁନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣଏ ସୁବୁଧି ଜନେ ଦେଇ ଚିତ୍ତ ବିତରେ, ଦେଇ ଚିତ୍ତ ବିତ। ରାମାୟଣ ମହାମନ୍ତ୍ର ପବିତ୍ର ପବିତ୍ର ରାମ ମନ୍ତ୍ର ହେ। ଦିବାନୈ ହୃଦୟ ଆଏ ପଥେ ଚଳି ଯାନ୍ତେ ଶ୍ରୀରାମ ଯେ ସୀତା ଲକ୍ଷ୍ମଣ ଘେନି। ଆଏ ଗ୍ରାମ ଘୋଷ ଛାଡ଼ି ଧାବନ୍ତେ ଯେ ଦେଖି ଯୁବା କାମିନୀ। ଆଏ ମନ୍ଦ ମନ୍ଦ ହୋଇ ସୀତା ଯେ ନାରୀମାନଙ୍କୁ ଚାହିଁ। ଆଏ ପଛକୁ ରହନ୍ତେ ବେହିନ ଯେ ସର୍ବ ଯୁବତୀ କହି। ଏ କୁବଳ ଆଦଳ ଶ୍ୟାମଳ ଯେ ହୋଇଥିବେ ସୋଦର। ଆଏ ତୁମ୍ଭଙ୍କୁ ଘେନି ନ ବୁଲନ୍ତି ଯେ ସଙ୍ଗେ ନ ମିଳେ ବର।
ସଖୀ, ଦେଖିପାରୁଛ? ଏ ଦେଖିପାରୁଛ ଏ ଦି ଜଣଙ୍କୁ? ଏ ଦି ଜଣ ଯୋଉ ଯାଉଛନ୍ତି ନୀଳବର୍ଣ୍ଣ ଏବଂ ଶ୍ୟାମଳ ବର୍ଣ୍ଣର ଦୁଇ ଯୁବକ, ଇଏ କ'ଣ ତମ ସ୍ୱାମୀ ନା ଦେବର ନା ଭାଇ?
ନାଇଁ ସଖୀମାନେ, ମୁଁ ତମକୁ କହୁଛି, ବୁଝାଇ ଶୁଣ।
ଆଏ ତୁମ୍ଭକୁ ଘେନି ନ ବୁଲନ୍ତି ଯେ ସଙ୍ଗେ ନ ମିଳେ ବର। ଲକ୍ଷ୍ମଣ ଏକାଳେ ଡାକିଲେ ଯେ କିମ୍ପା ବିଳମ୍ବ କର। ଆଏ ମନ୍ଦେ ହସି ନେତ୍ର ଢାଳି ନ ଯେ କହିଲେ କେ ଦେବର।
ମା,
ହେ ସଖୀମାନେ, ମୋ କପାଳରେ ମୋ ସିନ୍ଦୁର ବିନ୍ଦୁ ଅଛି ନା, ମୋ ହସ୍ତରେ ଶଙ୍ଖା, ସବୁ କିଛି ଦେଖିପାରୁଛ।
ମା, ମା, କାହିଁକି ଆଉ ବିଳମ୍ବ କରୁଛନ୍ତି? ଆସନ୍ତୁ ମା।
ଏଇ ଶୁଣିପାରିଲ? ଇଏ ଯେଉଁ ମୋତେ ଡାକ ଛାଡୁଛନ୍ତି ସେ ହେଉଛନ୍ତି ମୋର ସ୍ନେହର ଦେବର, ଆଉ ତାଙ୍କ ସହିତରେ ଯେ ଅଛନ୍ତି ସେ ତାଙ୍କ ବଡ଼ ଭାଇ, ସେ ମୋ ସ୍ୱାମୀ।
ଆଏ ସେ ଦେବର ବୋଲି ବୋଧିନ ଅତି ଦ୍ୱନ୍ଦ୍ୱରେ ଯାଇ। ଆଏ ଗର୍ଭାଳତୀ ହନ୍ତି ଚାଲିରୁ ଗତି ବିଳମ୍ବ ହୋଇ। ଆଏ ଗଜଗମନା କେତେବେଳେ କାନ୍ତ ପାଶେ ମିଳିଲେ। ଆଏ ଅନଙ୍ଗ କହି ଦେଖିବା, କହି ଦେଖିବା ଜନେ ବିକଳ ହେଲେ। ଶ୍ରୀରାମ ପଥେ ଯିବାକୁ ଦେଖି ସାଧୁ ଜନ, ସଙ୍ଗେ ଘେନି କୁଳବଧୂ ଆବର ଲକ୍ଷ୍ମଣ। ବୋଇଲେ ସର୍ବଜନ ଶ୍ରୀରାମ ମୁଖ ଚାହିଁ।
ଏ ଭାଇମାନେ, ତୁମେ ଅଦୂରରେ ଲକ୍ଷ୍ୟ କରିପାରୁଛ, ଏଇ ଆମ ଆଡ଼କୁ ଯିଏ ଆସୁଛନ୍ତି ଅପୂର୍ବ ସୁନ୍ଦର ରୂପକୁ ଧାରଣ କରି, ବର୍ତ୍ତମାନ ଆମ ଏଇପଟେ ଦେଇ ଯାଉଛନ୍ତି, ଆମେ ତାଙ୍କୁ ପରିଚୟ ମାଗି ନେବା।
ମାମା କହିଲେ କୁଆକୁ ଆଣିକି ଆସିବ। ମାମା ଫୋନ କରିଥିଲେ।
କୋଉଠୁ ଆସିଛନ୍ତି ପଚାରିବାନି?
ଏ ବନ ମଧ୍ୟରେ କାହିଁକି ସେ ଭ୍ରମଣ କରୁଛନ୍ତି? ଆରେ ଆମେ ତ ଅନେକ ଦିନ ହେଲା ବନ ମଧ୍ୟରେ ବାସ କରି ଆସିଛେ।
ହଁ।
ତାଙ୍କ ପରିଚୟ ଆମେ ପଚାରିବା।
ଆସ, ଏଇପଟେ ଏଇପଟେ ଆସ।
ହେ ମହାତ୍ମା,
ବୋଇଲେ ସର୍ବଜନ ଶ୍ରୀରାମ ମୁଖ ଚାହିଁ, ଦେଶରେ ତୁମ୍ଭେ ଭ୍ରମ କାହିଁ ପାଇ? ତୁମ୍ଭେ ତିନି ଜଣ ତ ଅପୂର୍ବ ମୂରତି, ସଂଶୟ ସେଦିନ କୁହ ତୁମ୍ଭେ ଆମ୍ଭ କତି।
ହେ ମହାତ୍ମା, ଏ ବନ ମଧ୍ୟରେ ଅପୂର୍ବ ସୁନ୍ଦର ରୂପକୁ ଧାରଣ କରି ବନ ମଧ୍ୟରେ କାହିଁକି ଭ୍ରମଣ କରୁଛ? ଆମ ମନର ସନ୍ଦେହକୁ ଦୂର କରିବା ପାଇଁ ତୁମର ପରିଚୟ ପ୍ରଦାନ କର ଆମ ନିକଟରେ।
এই ଶ୍ରୀରାମ ବୋଇଲେ ଯେ ଅଯୋଧ୍ୟା ଦେଶ, ଦଶରଥ ରାଜାଙ୍କର ଅଟୁ ଆମ୍ଭେ ଶିଷ୍ୟ। ସାବତ ମାତା କୈକେୟା ହିଂସା ଭାବ କଲେ, ପିତାଙ୍କୁ ସତ୍ୟ କରାଇ ବନକୁ ବେଶିଲେ। ହେ ମହାତ୍ମା ମାନେ, ମୁଁ ହେଉଛି ଅଯୋଧ୍ୟା କଟକର ଚକ୍ରବର୍ତ୍ତୀ ସମ୍ରାଟ ରାଜା ଦଶରଥଙ୍କର ଜ୍ୟେଷ୍ଠ ନନ୍ଦନ।
ଆପଣ ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର।
ଆଜ୍ଞା।
ରାଜାଙ୍କର ପୁତ୍ର ହୋଇ ରାଜ୍ୟରେ ନ ରହି ଏ ବନ ମଧ୍ୟରେ କାହିଁକି ଭ୍ରମଣ କରୁଛନ୍ତି?
ସମସ୍ତ ବୃତ୍ତାନ୍ତ ମୁଁ ତୁମ ନିକଟରେ ବର୍ଣ୍ଣନା କରୁଛି। ମୋର ମଧ୍ୟମ ମାତା କୈକେୟୀ ଯେତେବେଳେ ମୋର ରାଜ୍ୟାଭିଷେକ ହେବାର ସମୟ ଆସିଲା, ସେତେବେଳେ ପିତାଶ୍ରୀଙ୍କ ନିକଟରେ ଦୁଇଟି ବର ମାଗିନେଲେ। ପ୍ରଥମ ବରରେ ମୁଁ ଜ୍ୟେଷ୍ଠ ନନ୍ଦନ 14 ବର୍ଷ ପାଇଁ ବନବାସ କରିବି ଏବଂ ମୋର ସାନୁଜ ଭରତ ଅଯୋଧ୍ୟାରେ ରାଜା ହେବ। ପିତୃ ସତ୍ୟକୁ ପାଳନ କରି ବନବାସକୁ ଆସୁଥିବା ସମୟରେ ମୋର କନିଷ୍ଠ ଭ୍ରାତ ଲକ୍ଷ୍ମଣ ଏବଂ ମୋର ପତ୍ନୀ ସୀତା ମଧ୍ୟ ମୋ ସହିତ ବନବାସ ଆସିଛନ୍ତି।
ଜନନୀ ସୁତ ଅଟନ୍ତି ଲକ୍ଷ୍ମଣ, ଆରେ ସ୍ନେହେ ଗୋଡ଼ାଇଓ ଇଲେ କଥା ନ ଘେନିଣ।
ମୋର ଦକ୍ଷିଣ ପାର୍ଶ୍ୱରେ ତୁମେ ଯେଉଁ ଯୁବକଙ୍କୁ ଦେଖୁଛ, ସେ ହେଉଛନ୍ତି ମୋର ସାନୁଜ ଲକ୍ଷ୍ମଣ। ସୁମିତ୍ରା ମାତାଙ୍କ ଗର୍ଭରୁ ସେ ସମ୍ଭୂତ।
ଆରେ ଜନକ ଋଷି ତିନି ଏହୁ ମୋର ନାରୀ, ଆରେ ଯେ ମୋହର ସଙ୍ଗ
ହେଲେ ବନଚାରୀ। ଏବଂ ମୋ ସହିତ ଥିବା ଏ ଯୁବତୀଙ୍କୁ ତୁମେ ଯେଉଁ ସନ୍ଦର୍ଶନ କରୁଛ, ସେ ହେଉଛନ୍ତି ମିଥିଳା କଟକର ରାଜକୁମାରୀ ରାଜଦୁଲଣୀ ସୀତା। ମିଥିଳା କଟକରେ ଶିବଧନୁ ଉତ୍ସବରେ ନିଜକୁ ସର୍ବୋତ୍ତମ ପ୍ରମାଣ କରି ମୁଁ ତାଙ୍କର ପାଣି ଗ୍ରହଣ କରିଛି।
ଆରେ ମୋହର ସଙ୍ଗ ସେ ହୋଇଲେ ବନଚାରୀ। ଆରେ ମୋର ନାମ ଶ୍ରୀରାମ କହିବି ପରିମାଣି।
ଏବଂ ସର୍ବଶେଷରେ ମୋର ପରିଚୟ, ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ନନ୍ଦନ। ମୋର ନାମ ହେଉଛି ରାମ।
ଅନଙ୍ଗ ନରେନ୍ଦ୍ର କହେ ଗଜେ ରଘୁମଣି ଜୟ ରାମ।
ପିତୃ ସତ୍ୟକୁ ପାଳନ କରିବାକୁ ଯାଇ 14 ବର୍ଷ ବନବାସ ହୋଇଛନ୍ତି। ସେ ସଙ୍ଗତରେ ଭାତୃପ୍ରେମକୁ ଏଡ଼େଇ ଦେଇ ନପାରି ଭାଇ ଆସିଛନ୍ତି ଏବଂ ସାଥିରେ ମଧ୍ୟ ପତ୍ନୀକୁ ଆଣିଛନ୍ତି।
ଆଏ ଶୁଣିନ ସେ ଜନ ମାନେ ସ୍ତବଦ ହୋଇଲେ। ଆଏ ଧର୍ମକୁ ସୁମଣି ଭୂମି ଶିରରେ ବାରିଲେ। କେବଳ ଚରିତ ଏହୁ ନୋହିଲା ଗୋଚର। ଏ ସୂର୍ଯ୍ୟବଂଶେ ଜାତ ଦଶରଥର କୁମର।
ଅଯୋଧ୍ୟା ହେଉଛି ତାଙ୍କର ଦେଶ, ସେ ହେଉଛନ୍ତି ରାଜପୁତ୍ର, ଆଉ ତାଙ୍କର ପିତାଙ୍କ ନାମ ହେଉଛି ରାଜା ଦଶରଥ। ଦଶରଥଙ୍କର ପୁଅ ହୋଇ ରାଜ୍ୟରେ ନ ରହି ବାପାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ଆଜି ବନ ମଧ୍ୟରେ ସେ ଭ୍ରମଣ କରୁଛନ୍ତି। ଏକଥା କେବେ ତମେ କିଏ ଶୁଣିଛ?
ଆଏ ଧର୍ମ ଦେବେ ପ୍ରମାଣ ଅସହ୍ୟ ଏହି ରୀତି।
କେତେ
ଆରେ ଧର୍ମ ଦେବେ ପ୍ରମାଣ ଅସହ୍ୟ ଏହି ରୀତି। ଆଏ ନିଶ୍ଚୟ ସେ ଦଶ
ନିଶ୍ଚୟ ଦଶରଥ ନାଚିଲା ବିଭୂତି। ବୁଝିଲ, ଧର୍ମ ଆଜି ଅସହ୍ୟ ହୋଇଯାଇଛି। ଏଭଳି ଜ୍ଞାନବାନ ରୂପବାନ ପୁତ୍ରକୁ ଆଜି ବନ ମଧ୍ୟକୁ ସେ ପଠେଇ ଦେଇଛନ୍ତି। ଆଜି ଅମୃତ ପାନ କରିବା ପରିବର୍ତ୍ତେ ସେ ଗରଳ ପାନ କରିବାର ଠିକ ଯେ ଲକ୍ଷ୍ୟ ଯେଭଳି ଆଜି ଦଶରଥଙ୍କର ଭାଗ୍ୟରେ ସେଇଆ ଜୁଟିଛି। ସେଥିରେ କିଛି କହିବାର ନାହିଁ। ହେଲେ ବୋହୂଟାକୁ, ତାଙ୍କର ବୋହୂଟାକୁ ମଧ୍ୟ ତାଙ୍କ ସାଙ୍ଗରେ ପଠେଇ ଦେଇଛନ୍ତି। କେହି ରଖିପାରିଲେନି ଯେ ଆରେ ରାମ ତ ବନବାସ କରିବାକୁ ଯିବ 14 ବର୍ଷ ପାଇଁ, ତମେ ତ ହଉଛ କୂଳବୋହୂ, କୂଳବଧୂ ହୋଇ କାହିଁ ବନ ଜଙ୍ଗଲରେ ଯାଇ ବାସ କରିବ? ଇଏ କଥା ତାଙ୍କ ମନ ମଧ୍ୟରେ ଟିକେ ଆସିଲାନି।
ବଧୂକୁ ବନକୁ ପେଶିଲେ। ଆଏ ଧିକ ଧିକ ପିତା ମାତା ଅନଙ୍ଗ ବୋଲିଲେ ଜୟ ରାମ।
ତାଙ୍କ ମୁଖରୁ ସୁନ୍ଦର ଦୁଇ ପଦ ଲାଳିତ୍ୟ କଥାକୁ ଶୁଣିବା ପରେ ଆମ ମନ ପବିତ୍ର ହୋଇଯାଉଛି। ସେ ରାଜା ଦଶରଥଙ୍କୁ ମୁଁ ଧିକ୍କାର କରୁଛି ଏବଂ ଜନ୍ମଦାତ୍ରୀ ମା ମାନଙ୍କୁ ମଧ୍ୟ ଧିକ୍କାର କରୁଛି ଯେ ଏଭଳି ପୁତ୍ରବଧୂକୁ ସେ ବନବାସ କରିବା ପାଇଁ ଛାଡ଼ିଛନ୍ତି। ଧିକ୍ ତାଙ୍କ ମାତୃତ୍ୱକୁ, ଧିକ୍ ତାଙ୍କର ପିତୃତ୍ୱକୁ।
ରାମ ଧିକ୍କାର ବଚନ ଶୁଣି ଧୀରେ ବୋଲନ୍ତି କୋଦଣ୍ଡ ପାଣି, ଧିକ୍କାର ନ କର ପିତାଙ୍କୁ ଆମ୍ଭର, ନିଶ୍ଚୟ ଧର୍ମରେ ହୋଇବ ହାନି ହେ ସୁଜନେ। ଜନ୍ମ ମାନେ ତୁମେମାନେ ମୋ ପିତାମାତାଙ୍କୁ କାହିଁକି ଧିକ୍କାର କରୁଛ? ମୋର ଭାଲପଟରେ ଯାହା ଲେଖା ହେଇଥିଲା ତା ତ ଘଟିବା ଅବଶ୍ୟ। ପିତାମାତା କର୍ମ ଦେଇଛନ୍ତି, ପିତାମାତା ଜନ୍ମ ଦେଇଛନ୍ତି, ଅପିତୁ କର୍ମ ଆମ ନିଜ ହାତରେ ଲେଖା ହେଇଛି। ଆମେ ଯେଭଳି କର୍ମ କରିବା ଠିକ ସେଇଭଳି ବର ପାଇବା। ତେଣୁ ପିତାମାତାଙ୍କୁ ଆପଣମାନେ ଅସମ୍ମାନ କରନ୍ତୁ ନାହିଁ।
ବିହିରେ କନକେ
ଭାଲପଟରେ ଯାହା ଲିଖିତ ତା ନିଶ୍ଚିତ ଘଟିବ। ଆମେ କଦାପି ହେଲେ ନିଜର କର୍ମକୁ ଜିତି ପାରିବା ନାହିଁ। ମସ୍ତିଷ୍କରେ ଯେତେ ବୁଦ୍ଧି ଥାଉ ନା କାହିଁକି, ଯଦି ବିଧାତା କିଛି ଅସମ୍ଭବ କାର୍ଯ୍ୟ ଆମ ନିକଟରେ କରିଥାଏ, ଆମର ବୁଦ୍ଧି ଶୂନ୍ୟ ହୋଇଯାଏ। ତେଣୁ ପିତା ଯେତେବେଳେ ମୋ ପାଇଁ ସତ୍ୟ ରଖିଛନ୍ତି, ସତ୍ୟ ସନ୍ଧ ବଂଶର ଦାୟଦ କଦାପି ହେଲେ ସତ୍ୟକୁ ଭଗ୍ନ କରିପାରିବ ନାହିଁ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ସେଇ ରଘୁବଂଶର ଦାୟଦ ମାନେ ଅନେକ କୀର୍ତ୍ତିକଳାପକୁ ସ୍ଥାପନ କରି ଯାଇଛନ୍ତି ଏ ଧରାଧାମରେ। ମୁଁ ସେଇ ରଘୁବଂଶର ଦାୟଦ ହୋଇ କିପରି ପିତୃ ସତ୍ୟ ଭଗ୍ନ କରିଥାନ୍ତି, ଆପଣମାନେ କୁହନ୍ତୁ।
ଏତେ କହି ରାମ ବିଜେ କଲେ, ଶୁଣି ଜନମାନେ ସ୍ତବ୍ଧ ହେଲେ। ଆୟ ଅନଙ୍ଗ କହି ମଦାଗ୍ନିର
ହେ ମହାତ୍ମା, ପିତୃସତ୍ୟକୁ ପାଳନ କରିବା ପାଇଁ ତମେ ବନବାସୀ ହୋଇଅଛ ନା? ଯେ ପିତାଙ୍କର ଧର୍ମ ରକ୍ଷା କରିବାକୁ ଯାଏ, ମାର ବଚନକୁ ରକ୍ଷା କରିବାକୁ ଯାଏ ଏବଂ ଆପଣଙ୍କର ସୁନ୍ଦର ରୂପ, ସୁନ୍ଦର ଭାଷା ପରିବେଶକୁ ନେଇ ମୋ ମନ କହୁଛି ନିଶ୍ଚିତ ଆପଣ କୌଣସି ଦେବତା କି ମାନବ ରୂପକୁ ଧାରଣ କରି ଧରାଧାମକୁ ଆସିଛନ୍ତି। ତେଣୁ ହେ ପ୍ରଭୁ, ଏ ସମସ୍ତ ଜନମାନଙ୍କର ପ୍ରଣାମ ଘେନା କରନ୍ତୁ। ଏଭଳି କଥା ତ ଆମେ କାହାଠୁ ଶୁଣିପାରିବୁନି, ଆଜି ଏ ବନ ମଧ୍ୟରେ ନୂଆ ଶୁଣିବାକୁ ପାଇଲୁ। ତେଣୁ ନତମସ୍ତକ ଭାବେ ପ୍ରଣାମ କରି ଆମେ ଆମ ବାଟରେ ଚାଲିଯିବୁ।
ଅନଙ୍ଗ କହି ମଦାଗ୍ନିର ତଟ। ଆୟ ଚିତ୍ରକୂଟେ ଶନି କଟ ହେଲେ ସୁଜନେ। ଆୟ ମଦାଗ୍ନି ତଟରେ ଶ୍ରୀରାମ ନଦୀ ଶୋଭାକୁ ଚାହିଁ। ଇଚ୍ଛାବତୀ ରୀତି ବହୁଛି ଯେ କହିছে ମୁଣ୍ଡ ବୁଲାଇ।
ବାବୁରେ ଲକ୍ଷ୍ମଣ, ସୀତେ, ଆମେ ଏବେ ମନ୍ଦାକିନୀର ତଟରେ ଉପସ୍ଥିତ ହୋଇଛେ। ଦେଖିପାରୁଛ ମନ୍ଦାକିନୀର ଶୋଭା କିପରି?
ଘନରଥେ ପୂର୍ଣ୍ଣ ହୋଇଛି ଯେ କେଉଟ କରିଛି ଫେନ। ଆଏ ଚକ୍ରବାକ ଗୌରବ ଯେ କରି କଚ୍ଛପେ ଘନ। ପୁଣି ଯାଦୁକୁ ଦେଖାଏ ଯେ ନାଭି ଜଳ ଭଉରୀ। ହେ ଲହରୀ ଭ୍ରୁଲତା ବିଳାସ ଯେ ନେତ୍ର ଯହି ସଫଇ। ସଇ ବାଳ ବାଳ ଶୋଭାକୁ ଯେ ଏଣୁ ଅଛି ତରାଇ। କରକୁ କନକ ମୃଣାଳ ଯେ ବାହୁକୁ ପମାମହି। ବେନି ପାଖେ ଛନ୍ତି ପୁରୁଷ ବିଟପି ଶୋଭାମୟୀ। ଜଳ କୂଳ ଏଣୁ ନ ମିଳେ କେହୁ ଗମନେ ସହି। ବେନି କୂଳରେ ଜଳଚର ପକ୍ଷୀ ନିର୍ବାହ କରେ। କେତେ ଶ୍ରୀ କୁମ୍ଭର କୁମ୍ଭୀର ପଲ ପଲବ କରେ। ଜଳଚର ମାଝେ ଅନେକ କରୁଛନ୍ତି ବିହାର। ଅଙ୍ଗୁଳି ଦେଖାଇ ସୀତାଙ୍କୁ ଚିହ୍ନନ୍ତି ରଘୁବୀର। ଲକ୍ଷ୍ମଣକୁ ଚାହିଁ ପୁଛିଲେ ଯେ ଦେବ କୋଦଣ୍ଡଧାରୀ। ଏ କେଉଁ ପରକାରେ ହୋଇବା ଯେ ଏହି ନଦୀ କି ପାରି।
ବାବୁରେ ଲକ୍ଷ୍ମଣ, ସମ୍ମୁଖରେ ଦୃଶ୍ୟମାନ ହେଉଛି ମନ୍ଦାକିନୀ ନଦୀ।
ପ୍ରଭୁ, ପ୍ରଭୁ,
ଜଳଚର ମାନେ ଅତି ଆନନ୍ଦରେ ସେଥିରେ ବସବାସ କରୁଛନ୍ତି।
ପ୍ରଭୁ,
ଏ ନଦୀକୁ ଅତିକ୍ରମ କରି ଅପର ପାର୍ଶ୍ୱକୁ ଯିବା ପାଇଁ କିଛି ଗୋଟେ ବ୍ୟବସ୍ଥା କର।
ପ୍ରଭୁ, ଆପଣ ମାଙ୍କୁ ଧରି ଏଠାରେ ତିଳେ ମାତ୍ର ଦଣ୍ଡାୟମାନ ରୁହନ୍ତୁ। ମୁଁ ଏକ ନୌକା ତିଆରି କରିବା ପାଇଁ ଅରଣ୍ୟ ମଧ୍ୟରୁ ତାର ଆବଶ୍ୟକ ସାମଗ୍ରୀ ଯୋଗାଡ଼ କରି ଆଣୁଛି।
ପୁଣି ଲକ୍ଷ୍ମଣ ଶୁଣିଲା ବେଣୁ ସୁର କରିଲ। ଶିଆଳି ପଟରେ ବାନ୍ଧିଲେ ଭେଳା ଗଣ୍ଠି ଦେଇଲ।
ପ୍ରଭୁ, ନୌକା ବର୍ତ୍ତମାନ ବନ୍ଦୋବସ୍ତ ହୋଇସାରିଛି, ଆସନ୍ତୁ ପ୍ରଭୁ।
ସୀତା ଧରି ଶ୍ରୀରାମ ଭେଳା ପରେ ବସିଲେ। କୈବର୍ତ୍ତ ପରାଏ ସୌରୀତି ବେଳାକୁ ବାହି ଦେଲେ।
ଲକ୍ଷ୍ମଣ, ଏ ହେଉଛି ମନ୍ଦାକିନୀର ତଟ। ସୂର୍ଯ୍ୟଙ୍କର ଉତ୍ତାପ ବର୍ତ୍ତମାନ ବଢିବାରେ ଲାଗିଛି, ତେଣୁ କିଛି ସମୟ ବୃକ୍ଷର ଛାୟାରେ ଆମେମାନେ ବିଶ୍ରାମ କରିବା।
ଶାନ୍ତି ପାଇ ତରୁ ତଳେ ବସିଲେ ଯେ ସୀତା ବିଧାତାଙ୍କୁ ନିନ୍ଦାରିବେ। ତାର ନାମ ବୋଲାଏ କିମ୍ପା ବିଧିରେ ତାର ପାଦରନୁ ହରି ଅବତୀ।
ହେ ଧରିତ୍ରୀ ମାତା, ତୁମଠାରୁ ଆଉ କିଏ ବା ବଡ଼ ଅଛନ୍ତି? ହେ ବିଧାତା, ଧିକ୍ ଶତଧିକ୍ ତୁମକୁ। ହେ ନୟନ ଆଜି କଣ ନ ଦେଖିଲା?
ଚନ୍ଦ୍ରାତପ ତଳୁ କଲା ଅନ୍ତର ଯେ ଏବେ ବସାଇଲା ତରୁ ତଳର।
ଯେଉଁ ରାଜ୍ୟର ସର୍ବ ପ୍ରଜାମାନେ ମୋର ସ୍ୱାମୀଙ୍କୁ ଦେବତା ଭଳି ମାନ୍ୟ କରନ୍ତି, ସଦା ସର୍ବଦା ଦେବତା ତୁଲ୍ୟ ଭଳି ପୂଜା ଅର୍ଚ୍ଚନା କରନ୍ତି, ଯେ ରାଜମହଲର ରତ୍ନ ପଲଙ୍କକୁ ତରୁତଳକୁ କେବେ ହେଲେ ଅନ୍ତର କରିନାହାନ୍ତି, ହେଲେ ଆଜି ସମୟର ଅପର ପରିବର୍ତ୍ତନ, ତୁ କଣ କଲୁ? ଆଜି ଏହି କଣ୍ଟକିତ ପଥର ତାଙ୍କୁ ପଥିକ ସଜାଇ ଦେଲୁ, ଆଉ ରାଜମହଲରୁ ଆଣି ଏ ତରୁ ତଳରେ ତାଙ୍କୁ ଆଜି ବିଶ୍ରାମ କରେଇଦେଲୁ। ଶତଧିକ୍ ତୁମକୁ।
ଆରେ ରାମ ବୋଲନ୍ତି ସୁରରେ ରମଣୀରେ କି କି ଉଡ଼ା କରି କୁଶ ପାରି।
ସୀତେ, ବନବାସର କଷ୍ଟ ମୋ ପାଇଁ ଥିଲା, ତୁମ ପାଇଁ ନୁହେଁ।
ପ୍ରଭୁ,
ତୁମେ ଶ୍ରଦ୍ଧା କରି ମୋ ସହିତ ବନବାସକୁ ଆସିଥିଲ ଏବଂ ଆଜି ବନବାସର କଷଣକୁ ସହ୍ୟ କରି ନପାରି ତୁମେ ବିଧାତାଙ୍କୁ ନିନ୍ଦା କରୁଛ।
ପ୍ରଭୁ,
ମୁଁ ପୂର୍ବରୁ କହିଛି ସୀତେ, ଏସବୁ ଆମର କର୍ମର ଦୋଷ, ବିଧାତାଙ୍କର ଏଥିରେ କୌଣସି ହାତ ନାହିଁ। ସବୁ କିଛି ଭାଲପଟରେ ଲିଖିତ ହୋଇଥିବା କର୍ମ, ତେଣୁ ବିଧାତାଙ୍କୁ ତୁମେ ନିନ୍ଦା କର ନାହିଁ ସୀତେ।
ଆରେ ମଳୟ ଗିରିରେ ସତୀ ଘେନି ରଜେ ବସନ୍ତେ ବିହରେ ଦେବରା।
ସୀତେ, ଅଯୋଧ୍ୟାର ପ୍ରାସାଦରେ ଏଭଳି ସୁନ୍ଦର ପରିବେଶ ତୁମେ କଣ କେବେ ଦେଖିପାରିଥାନ୍ତ?
ପ୍ରଭୁ,
ଆଜି ଯେତେବେଳେ ବନବାସକୁ ଆସିଛ, ଥରେ ଚିନ୍ତା କର ସୀତେ, ବସନ୍ତ ଋତୁରେ ଯେତେବେଳେ ମୃଦୁ ମଳୟ ବହୁଥାଏ, ସେହି ସମୟରେ ଦେବରାଜ ଇନ୍ଦ୍ର ତାଙ୍କର ପ୍ରିୟା ଶଚୀଙ୍କୁ ନେଇ ମଳୟଗିରିରେ ବାସ କରିଥାନ୍ତି। ଠିକ ସେହିପରି ଯେପରି ତୁମେ ଏବଂ ମୁଁ ଏଇ ମନ୍ଦାକିନୀ ତଟରେ ବାସ କରୁଛେ।
ଏକାନ୍ତରେ ଦୁର୍ଗାଙ୍କୁ ଘେନି ହର ଯେ ଏକାମ୍ରରେ କରନ୍ତି ବିହାର।
କେବଳ ସେତିକି ନୁହେଁ ସୀତେ, ଦେବଦେବ ମହାଦେବ କୈଳାସାଧିପତି ସେ ମଧ୍ୟ ଏକାମ୍ର କାନନରେ ସତୀଙ୍କୁ ନେଇ ପାର୍ବତୀଙ୍କୁ ନେଇ ଏହିପରି ବିହରଣ କରିଥାନ୍ତି। ତେଣୁ ଯାହା ହୋଇଛି ତାକୁ ମନରୁ ଦୂରୀଭୂତ କରିନିଅ। ଏବଂ ଅନ୍ୟ ଏକ ଉଦାହରଣ ଦେଉଛି, ବିଧି
ଏହି ବିଧି ସାବିତ୍ରୀ ସଙ୍ଗତରେ ଯେ ଘେନି ଗନ୍ଧମାର୍ଦ୍ଦନରେ ବିହାର।
ଏବଂ ତୁମେ କ୍ଷଣ ମାତ୍ରକ ମଧ୍ୟରେ ଯେଉଁ ବିଧିଙ୍କୁ ନିନ୍ଦା କରୁଥିଲ, ସେ ବିଧାତା ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମା ତାଙ୍କର ପତ୍ନୀ ସାବିତ୍ରୀଙ୍କୁ ନେଇ ଗନ୍ଧମାର୍ଦ୍ଦନ ପର୍ବତରେ ଆନନ୍ଦରେ ବିହରଣ କରନ୍ତି। ଯେତେବେଳେ ତ୍ରିଦେବମାନେ ଏତେ କଷ୍ଟକୁ ପାଶୋରି ଦେଇ ଆନନ୍ଦରେ ନିଜ ପ୍ରିୟା ସହିତ ବନରେ ବାସ କରନ୍ତି, ସେତେବେଳେ ତୁମେ ମୋ ସହିତ ଏ କଷ୍ଟକୁ ସହ୍ୟ କରିବା ପାଇଁ କୁଣ୍ଠାବୋଧ କରୁଛ।
ଯେବେ ଏକାନ୍ତ ତଳକୁ ପେଶିଲା ଯେ ତେବେ ବିଧିଆ ଆସିଲା।
ତେଣୁ ଯେଉଁ ବିଧାତାଙ୍କୁ ତୁମେ ନିନ୍ଦା କରୁଥିଲ, ସେ ବିଧାତା ତ ନିଜେ ଏଭଳି କରୁଛନ୍ତି। ମୁଁ ତ ସାମାନ୍ୟ ମାନବ ସୀତେ, ମୁଁ ବା ସେ ବିଧାତାଙ୍କର ମାୟାରୁ କିପରି ବର୍ତ୍ତି ପାରିବି? ଆସ ସୀତେ, ଏ ତରୁତଳରେ ବିଶ୍ରାମ କରିବା।
ସୀତାଙ୍କୁ ଏତେ ବୋଧ ଦେଇ ଯେ ମଦାଗ୍ନିରେ ସ୍ନାନ କଲେ କରାଇ। ରବି ତର୍ପଣ ସାରି ରାମଚନ୍ଦ୍ର ଯେ ଗୀତେ କହି ନଙ୍ଗନରେ। ସ୍ନାନ ବିଧି ଶେଷ କରି ତହୁଁ ଚଳିଗଲେ। ଏ ବାଲ୍ମୀକ ମୁନିଙ୍କର ଆଶ୍ରମେ ମିଳିଲେ।
ଲକ୍ଷ୍ମଣ, ସୀତେ, ଏ ଯୋଉ ଅଦୂରରେ ଦୃଶ୍ୟମାନ ହେଉଛି, ତାହା ହେଉଛି ବାଲ୍ମୀକି ଋଷିଙ୍କର ଆଶ୍ରମ। ଚାଲ ମହାତପସ୍ୱୀଙ୍କ ଠାରୁ ଆଶୀର୍ବାଦ ନେବା।
ସ୍ନାନ ବିଧି ଶେଷ କରି ତହୁଁ ଚଳିଗଲେ। ବାଲ୍ମୀକ ମୁନିଙ୍କର ଆଶ୍ରମେ ମିଳିଲେ। ନମସ୍କାର କଲେ ତହୁ ଶ୍ରୀରାମ ଲକ୍ଷ୍ମଣ।
ହେ ମହାତପସ୍ୱୀ ବାଲ୍ମୀକ, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
କର ପ୍ରସାରିଣ ମୁନି କରିଲେ କଲ୍ୟାଣ।
ସାଧୁ ସାଧୁ ବାବା ରାମ, ସାଧୁ ସାଧୁ। ମୁଁ ଜାଣିଛି ବାବା, ତୁମେ ବନବାସ କରୁଛ। ଆସ ବାବା, ମୋର ଏ ଆଶ୍ରମରେ ବିରାଜମାନ କର। ଆଉ କିଛି ଫଳମୂଳ ଅଛି, ତାକୁ ଭୋଜନ କର ବାବା। ଆସ ବାବା।
ଫଳମୂଳ ଦେଇ ମୁନି ବୋଲେ ହେଲି ଧନ୍ୟ। କେତେ ପୁଣ୍ୟ କରିଥିଲା ମୁଁ ନୟନ।
ତୁମେ ଏ ଅବତାରରେ ବନବାସ କରିବ ତାହା ମୁଁ ଜାଣେ ବାବା। ଆଉ ରାକ୍ଷସ ମାନଙ୍କୁ ବଧ କରି ଏ ସଂସାରରୁ ପାପ ଭାରକୁ ଉଶ୍ୱାସ କରିବା ପାଇଁ ତୁମର ଏ ଜନ୍ମ ବାବା। ମନେ ରଖ ବାବା।
ଏ ଅରଣ୍ୟ ମଧ୍ୟରେ ବହୁ ବିପଦ ଆସିବ ବାବା, ତାକୁ ସହ୍ୟ କରି ତୁମ ଅବତାରକୁ ସାର୍ଥକ କର ବାବା। ଏତିକି ଏ ବାଲ୍ମୀକିର।
ଆଏ ଭୁଲିଛି ରାମ ଲକ୍ଷ୍ମଣ ସୀତା ହେଲେ ତୋଷ। ଆଏ ରାତ୍ର ରହିଲେ ମୁନି ମଠେ ରଘୁଶିଷ। ଆଏ ନୀତିନାଥ ହୁନ୍ତେ ମୁନି ସ୍ଥାନ କହିଦେଲେ। ଆଏ ଅନଙ୍ଗ କହଇ ଚିତ୍ରକୂଟେ ପହଞ୍ଚିଲେ ଦୈବ ନାମ।
ବାବା, ମୋର ଆଶ୍ରମରେ ରାତ୍ରକ ବିରାଜମାନ କରି ପ୍ରାତଃ ସମୟରେ ଅଦୂରରେ ଦୃଶ୍ୟମାନ ହେଉଛି ସେଇ ଚିତ୍ରକୂଟ ପର୍ବତ। ଏହା ଅତି ଆନନ୍ଦରେ ବିରାଜମାନ କରି ତୁମର କାର୍ଯ୍ୟକୁ ସାର୍ଥକ କରିବ ବାବା। ମୁଁ ଆସୁଛି ବାବା, ମୁଁ ଆସୁଛି।
ଆଏ ଲକ୍ଷ୍ମଣ ମୁଖକୁ ଚାହିଁ ନ ଯେ କହନ୍ତି ରଘୁବୀର। ଆଏ ପର୍ଣ୍ଣକୁଟି ଏହି ସ୍ଥାନରେ ଯେ ବେଗେ ଭିଆଣ କର।
ଲକ୍ଷ୍ମଣ, ଏବେ ଆମେ ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇସାରିଛେ, ତେଣୁ ଏଠାରେ ରହିବା ପାଇଁ ଏକ ପର୍ଣ୍ଣକୁଟୀ ନିର୍ମାଣ କର।
ଯଥା ଆଜ୍ଞା ପ୍ରଭୁ।
ଆଜ୍ଞା ପରମାଣେ ଲକ୍ଷ୍ମଣ ଯେ ଚନ୍ଦନ ଦାରୁ ଆଣି। ଆଏ କୁଟୀର ନିର୍ମାଣ କରିଲେ ଯେ କରି ପତ୍ର ଛାଉଣି। ଏ ନଦରେ ବାଡ଼ ଦେଇ ଯେ ଗେରୁ କସ୍ତୁରୀ ଟିକା। ଆଏ ଅନେକ ଚିତ୍ରକୁ ଦେଖିଲେ ଯେ ଦେଖି ସନ୍ତୋଷ ସୀତା। ଏ ଦନ୍ତାବଳ ବୃକ୍ଷ ବସରୁ ଯେ ଯେଉଁ ଦର୍ଶନ ଚୂର୍ଣ୍ଣ। ଅଙ୍ଗଣେ ପକାନ୍ତେ ଦିଶଇ ଯେ ଚୂର୍ଣ୍ଣ ଭୂମି ସମାନ।
ପ୍ରଭୁ, ଆପଣଙ୍କ ଆଜ୍ଞାରେ ଏକ କୁଟୀର ନିର୍ମାଣ କରିସାରିଛି। ଆସନ୍ତୁ ପ୍ରଭୁ।
ସୀତାଙ୍କୁ ଘେନିଣ ଶ୍ରୀରାମ ତହିଁ କରନ୍ତି ଲୀଳା। ଆଏ ଫଳ ମୂଳ ଲୋଡ଼ି ଆଣନ୍ତି ସୌମିତ୍ରୀର ବଳା।
ପ୍ରଭୁ, ଅରଣ୍ୟ ମଧ୍ୟରୁ କିଛି ଫଳମୂଳ ସଂଗ୍ରହ କରି ଆଣିଛି, ନିଅନ୍ତୁ ପ୍ରଭୁ।
ବୟସୀ ନଦୀରୁ ଆଣନ୍ତି ଜଳ ତୁମ୍ବିରେ ଭରି। ସୀତାରାମ ସେବା ସାରିଣ ରାତ୍ରେ ହୋଇ ପ୍ରହରୀ। ଅଯୋଧ୍ୟାର ସୁଖ ପାଶୋରି ଯାଇ ମିଳିଲେ ଯେ ରାମଚନ୍ଦ୍ର କାହିଁ ରାଜା ପୁଛିଲେ। ଆରେ ରାଣୀ ମାନେ ସର୍ବେ ରୁଣ୍ଡ ହୋଇଲେ ଯେ ସର୍ବବୃତ୍ତାନ୍ତ ସୁମନ୍ତ୍ର କହିଲେ।
ସୁମନ୍ତ, ସୁମନ୍ତ, ଓ ସୁମନ୍ତ, ମୋ ପୁତ୍ର ରାମଚନ୍ଦ୍ରକୁ ତମେ କେଉଁଠି ଛାଡ଼ିଦେଲ?
ମହାରାଜ,
ଓ ସୁମନ୍ତ, ସତରେ କଣ ମୋ ରାମ ମୋ ଠାରୁ ଅନ୍ତର ହେଇଗଲା? ସୁମନ୍ତ, ଓ ସୁମନ୍ତ, କେଉଁଠି ମୋ ରାମ?
ମହାରାଜ,
କଣ କରୁଛି? କେଉଁଠି ଅଛି?
ତାମସ ନଦୀକି ପାର ହୋଇ
ସୁମନ୍ତ,
ସେ ଯାଇ ଗୁହକ ଶବର ନିକଟରେ ପ୍ରବେଶ ହେଲେ।
ସୁମନ୍ତ,
ଗୁହକ ଶବର ସେ ହେଉଛନ୍ତି ପ୍ରଭୁଙ୍କର ବୈଦ୍ୟ।
ସୁମନ୍ତ,
ଶୃଙ୍ଗବେରପୁରେ ହେବୁ ପ୍ରବେଶ ଯେ ଜଟା ବାନ୍ଧି ଧରି ଲେ ମୁନି ବେଶ।
ସୁମନ୍ତ,
ସେ ରାଜବେଶକୁ ପରିତ୍ୟାଗ କରି ସେ ବନ କ୍ଷୀରରେ ଜଟାକୁ ବାନ୍ଧି ଆଉ ମୁନିବେଶକୁ ଧାରଣ କରି ସେ ବେଶକୁ ଦେଖିଲେ କାହାର ହୃଦୟ ସମ୍ଭରିବ?
ସୁମନ୍ତ।
ରାତୁ ଗଲେ ପ୍ରଜାଙ୍କୁ ଲୁଚି କରି ଯେ ମୋତେ ବାହୁଡ଼ାଇ ଲେ ତ ପଚାରି।
ମନ୍ତ୍ରୀ ସୁମନ୍ତ,
ମହାରାଜ,
ମାତ୍ର ପାଇଥିଲେ ମୋ ଜୀବର ଜୀବନ, ମୋର ନୟନ, ମୋ ପ୍ରାଣର ଧନ, ସେଇ ରାମ ଏ ଅଯୋଧ୍ୟା ରାଜସିଂହାସନରେ ମୋ ପରିବର୍ତ୍ତେ ରାଜା ହେଇଥାନ୍ତା।
ମହାରାଜ,
ମୁଁ ଏମିତି ଏକ ପାପ କଲି, ଏମିତି ଏକ ନାରୀ କି ଭଲ ପାଇଗଲି, ଯେଉଁ ନାରୀ ଦ୍ୱାରା ସବୁଦିନ ପାଇଁ ଏ ସୂର୍ଯ୍ୟ ବଂଶରେ ଆଜି କଳଙ୍କ ଲାଗିଗଲା। ସମସ୍ତେ କହିଲେ, ହେ ରାଜା ଦଶରଥ ଗୋଟେ କାମରୂପୀ ନାରୀ ପ୍ରେମରେ ପଡ଼ି ତାର ଜୀବନ ଧନକୁ ସବୁଦିନ ପାଇଁ ବନବାସୀ କରେଇ ଦେଲା। ଜାଣିଛ ସୁମନ୍ତ, ଯେତେବେଳେ ମହାତପୀ ବିଶ୍ୱାମିତ୍ର ଆସିଥିଲେ ମୋ ରାମକୁ ନେଇ ସିଦ୍ଧବନେ ଜାଗ ରକ୍ଷା କରିବେ ବୋଲି,
ମହାରାଜ,
ସେଇ ସମୟ ମୋର ଅନିଚ୍ଛା ସତ୍ତ୍ୱେ ମୋର ଗୁରୁଦେବ କଥା ଅନୁସାରେ ମୁଁ ତାକୁ ଛାଡ଼ିଦେଲି। କିନ୍ତୁ ମୋ ଆଖିରେ କେବେ ନିଦ ନଥିଲା। ସଦାବେଳେ ଭାବୁଥିଲି, ମୋ ରାମ କୁଆଡ଼େ ଗଲା, କେତେବେଳେ ଆସିବ, ମୁଁ ତାକୁ ଦେଖିବି, ମୁଁ ତାକୁ ଦେଖିଦେଲେ ମୋ ହୃଦୟ ପୁରି ଉଠିବ। ହେଲେ ସେହି ରାମ ମୋର 14 ବର୍ଷ ପାଇଁ ବନବାସ ଗଲା। ସୁମନ୍ତ, ଏଇ ରାଜ ଅଯୋଧ୍ୟାର ରାଜ ସିଂହାସନରେ ସ୍ୱର୍ଣ୍ଣ ମୁକୁଟ ପିନ୍ଧିବା ପରିବର୍ତ୍ତେ ବଟ ବୃକ୍ଷରେ କ୍ଷୀରରେ ଜଟା ବାନ୍ଧିଲା, ଆଉ ହେ ରାଜଉଆସରେ
ଧୂଳିତଳ ମୋ ଶଯ୍ୟାରେ ଶୟନ କରିବା ପରିବର୍ତ୍ତେ ମୋ ରାମ କଣ୍ଟକିତ ପଥର ଯାତ୍ରୀ ହେଇଗଲା। ଠିକ ଠିକ ରାଜା ଦଶରଥ, ଠିକ ତୁମ ରାଜପଣିଆ, ଠିକ ତୁମ ରାଜପଣିଆ, ଠିକ ସତ ଠିକ। ସୁମିତ୍ରା, କୌଶଲ୍ୟା, ଶୁଣୁଛ? ଶୁଣୁଛ ମନ୍ତ୍ରୀ ସୁମନ୍ତ କଥାରୁ? ଓ ରାମ, ଓ ରାମ କେମିତି ଅବସ୍ଥାରେ, କୋଉ ଅବସ୍ଥାରେ ଅଛି, ତମେ ମାନେ ଶୁଣୁଛ ତ?
ସିଆଡ଼େ ଝାଡ଼ିକି ଆଣେ, ସିଆଡ଼େ ଝାଡ଼ିକି ଆଣେ ଆସ।
ମୁଁ ଜାଣିଛି ତୁମେମାନେ ସମସ୍ତେ ଏକଥା ଶୁଣି ସହ୍ୟ କରିପାରିବ, ହେଲେ ମୁଁ ବି ଏକଥା ଶୁଣି ସହ୍ୟ କରିପାରୁନି। କାହିଁକି ନା ମୁଁ ଜାଣିଛି କେତେ କଷ୍ଟ ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଯାଇଥିଲା।
ଧୈର୍ଯ୍ୟ ଧର ମହାରାଜ।
ବିଧାତା ମତେ ଅକୁଣ୍ଠିତ କରି ରଖିଥିଲା, ମୁଁ ଶାନ୍ତିରେ ଥିଲି, ଶାନ୍ତିରେ ନିଦ୍ରା ନଉଥିଲି।
ମହାରାଜ,
ହେଲେ କାହିଁକି ବିଧାତା ମତେ ସେଭଳି ପୁତ୍ରକୁ ଜନ୍ମ ଦେବା ପାଇଁ
ମହାରାଜ, ଧୈର୍ଯ୍ୟ ଧର।
ଯାହାକୁ ଜନ୍ମ ଦେଇ ମୁଁ ଆଜି ତାକୁ ପର କରିଦେଲି।
ମହାରାଜ,
ହେ ରାମ, ତୁ ଯେଉଁଠି ଥା,
ମହାରାଜ, ତୁମେ ଧୈର୍ଯ୍ୟ ଧର।
ହେଲେ
ମହାରାଜ, ଧୈର୍ଯ୍ୟ ଧର। ମହାରାଜ,
ତୋର ଟିକେ କରୁଣା ମୋ ପ୍ରତି ଥାଉ ରେ ରାମ।
ମହାରାଜ,
ନୀତିଦିନ ଭଲ ପାଉଥିଲି ତତେ ରାମ, କେବେ ବି ପର କହିନଥିଲି। ମୁଁ ଭାବେ ମୋ ରାମ ହଉଛି ଜୀବନ ଜୀବନ, ମୋ ପ୍ରାଣ ଧନ, ମୋ ଗଣ୍ଠି ଧନ, ମୋ ଆଖିର ନୟନର ତାରା। ହେ ରାମ, ଯୋଉଠି ଥା ତୋର ସେଇ ଭଲ ପାଇବା, ତୋର ସେଇ ଶ୍ରଦ୍ଧା, ତୋର ସେଇ ପ୍ରେମ ମୋ ପ୍ରତି ଥାଉ ରାମ।
ମହାରାଜ, ମହାରାଜ, ଧୈର୍ଯ୍ୟ ଧର। ମହାରାଜ, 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 ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରନ୍ତୁ ମହାରାଜ।
କେବେ ବି ଭୁଲ ବୁଝିବୁନି ରାମ, ରାମ। ଶୁଣି କୌଶଲ୍ୟା ବିକଳ ହୋଇରେ ଅନଙ୍ଗ ନରେନ୍ଦ୍ର ଗୀତେ
ପ୍ରଭୁ।